ହୁକେ ହୁ ଟିଭି।
ସେତେବେଳେ ଛତିଶପୁର ରାଜ୍ୟରେ ଶାସନ କରୁଥାନ୍ତି ରାଜା ସୋମସେନ। ସେ ବଡ଼ ଧାର୍ମିକ ଏବଂ ସଚ୍ଚୋଟ ରାଜା ଥିଲେ। ତାଙ୍କ ରାଜ୍ୟରେ ପ୍ରାୟ ଚୋରି, ନାରୀ କିମ୍ବା ଡକାୟତି ନଥିଲା। ହେଲେ ଦିନେ କୁମର ସିଂ ନାମକ ଜଣେ ଡାକୁ ପଡ଼ୋଶୀ ରାଜ୍ୟରୁ ଆସି ଛତିଶପୁରରେ ପହଞ୍ଚିଲା ଆଉ ଛତିଶପୁର ରାଜ୍ୟବାସୀଙ୍କୁ ବଡ଼ ଆତଙ୍କିତ କଲା। ଯାହା ଘରୁ ଯାହା ପାଇଲା ଚୋରି କରି ନେଇ ଚାଲିଗଲା। ରାଜା ଏଥିପାଇଁ ବଡ଼ ଚିନ୍ତାରେ ପଡ଼ିଲେ ଆଉ କୁମର ସିଂଙ୍କୁ ଧରି ଆଣିବା ପାଇଁ ପୁରସ୍କାର ବି ଘୋଷଣା କଲେ।
ରାଜା ମୋ ନାଁରେ ପୁରସ୍କାର ଘୋଷଣା କଲେ କଣ ମତେ ପାଇଯିବେ?
ଦିନେ କୁମର ସିଂ ବଣ ରାସ୍ତା ଦେଇ ଯାଉଥିବା ବେଳେ ଗୋଟିଏ ଆଶ୍ରମ ପଡ଼ିଲା। ସେ ଆଶ୍ରମ ଭିତରକୁ ଯାଇ ଦେଖିଲା, ଭିତରେ କିଛି ନାହିଁ। ସେ ଫେରିଲା ବେଳକୁ ଦେଖିଲା ଗୋଟିଏ କବଚ ଥୁଆ ହେଇଛି ଠଣା ଭିତରେ। ସେ ତାକୁ ସୁନାର କବଚ ବୋଲି ଭାବି ଉଠେଇ ଆଣିଲା।
ଏଇଟା ନିଶ୍ଚୟ ସୁନା ହେଇଥିବ। ଯାହା ହଉ, ଆଜି ସକାଳୁ ସକାଳୁ କିଛି ବହିନି ହେଇନଥିଲା। ଆଶ୍ରମରୁ କବଚଟା ମିଳିଗଲା। ଲାଗୁଛି ଏଇଟା ସୁନା କବଚ। ବଜାରରେ ବିକିଲେ ବହୁତ ପଇସା ମିଳିବ। ହେଲେ ୟାକୁ ହାତରେ ନ ବାନ୍ଧିଲେ ଅସୁବିଧା, କାହାର ବି ସନ୍ଦେହ ହେଇପାରେ।
ଏଇ କଥା ଚିନ୍ତା କରି କୁମର ସିଂ କବଚକୁ ହାତରେ ବାନ୍ଧି ଆଶ୍ରମ ଭିତରୁ ବାହାରି ଆସିଲା। ହଠାତ୍ କିଛି ବାଟ ଗଲା ପରେ କୁମର ସିଂ ପାଗଳଙ୍କ ଭଳି ପ୍ରଳାପ କରିବାକୁ ଲାଗିଲା।
ମୁଁ କୁମର ସିଂ, ଏ ରାଜ୍ୟର ସବୁଠୁ ବଡ଼ ଡକାୟତ। ମୋ ନାଁରେ ରାଜା ବହୁତ ବଡ଼ ପୁରସ୍କାର ଘୋଷଣା କରିଛନ୍ତି।
କୁମର ସିଂର ଏଭଳି ପ୍ରଳାପ ଶୁଣି ରାସ୍ତାରେ ଯାଉଥିବା ଲୋକମାନେ ତାକୁ ଚାହିଁଲେ ଆଉ ନିଜ ନିଜ ଭିତରେ କଥା ହେଲେ। କୁମର ସିଂ ଜାଣିପାରିଲା ଯେ ସେ ସବୁ ସତ କଥା ଗୁଡ଼ା କହିଦଉଛି। ଯେତେ ଚେଷ୍ଟା କଲେ ବି ସେ ନିଜ ଉପରେ ନିୟନ୍ତ୍ରଣ ରଖିପାରୁନି।
ଆରେ, ଇଏ କଣ ସତରେ କୁମର ସିଂ?
ପାଗଳ ନା କଣ? କୁମର ସିଂ ନିଜେ କହିବ ଯେ ସେ କୁମର ସିଂ? ଏଇଟା ପାଗଳଟା।
ଏତିକି ବେଳେ ସେଠି ରାଜାଙ୍କର ସୈନ୍ୟ ପହଞ୍ଚି ଯାଇଥିଲେ ଆଉ ସେମାନେ କୁମର ସିଂଙ୍କୁ ରାଜସଭାକୁ ଧରି ନେଇଗଲେ। ରାଜା ସେଠି ବିଚାର କରିବା ପରେ କୁମର ସିଂଙ୍କୁ ବନ୍ଦିଶାଳାରେ ରଖିଲେ। ସେଠି ତାକୁ ଜଣେ ପ୍ରହରୀ ଜଗିକି ରହୁଥିଲା। କୁମର ସିଂର ସେ ପ୍ରହରୀ ବିଷୟରେ କିଛି ଜାଣିବାକୁ ଇଚ୍ଛା ହେଲା।
ଭାଇ, ମୁଁ ଯୋଉଠିକି ଯାଏ, ଯୋଉଠି ବନ୍ଦୀ ହେଇକି ରହେ, ସେଠି ମତେ ଯୋଉ ପ୍ରହରୀ ଜଗନ୍ତି, ମୁଁ ତାଙ୍କୁ କିଛି ନା କିଛି ଦିଏ। ହେଲେ ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ହଁ, ଏଇ କବଚଟା ଖାଲି ଅଛି, ନିଅ।
ପ୍ରହରୀ କିଛି ଚିନ୍ତା ନ କରି କୁମର ସିଂଠାରୁ କବଚଟା ନେଇ ଆସିଲା ଆଉ ସେ ନିଜ ହାତରେ ପିନ୍ଧିଦେଲା। ତାପରେ ସେ ଆପେ ଆପେ ନିଜ ବିଷୟରେ ସବୁ ସତ କଥା କୁମର ସିଂ ଆଗରେ କହିବାକୁ ଆରମ୍ଭ କଲା।
କଣ କହିବି ଭାଇ, ମୁଁ ଏ ବନ୍ଦିଶାଳାରୁ ଦୁଇ ଦୁଇ ଥର ତଡ଼ା ଖାଇଲିଣି। ମୋର ଗୋଟେ ପୁରୁଣା ବେମାର ଅଛି। ମୁଁ ରାତି ଅନିଦ୍ରା ହେଇପାରେନି। ମୁଁ ଯେତେବେଳେ ଶୁଏ ମୋ ଆଖି ଖୋଲା ଥାଏ। ଅନ୍ୟ ପ୍ରହରୀମାନେ ରାଜାଙ୍କୁ ଏକଥା କହିଦେଲେ, ତେଣୁ ରାଜା ମୋତେ ଏଠୁ ତଡ଼ିଦେଲେ।
ପ୍ରହରୀଠାରୁ ତା ବିଷୟରେ ଶୁଣିବା ପରେ କୁମର ସିଂ ପ୍ରହରୀ ଶୋଇବା ପର୍ଯ୍ୟନ୍ତ ଅପେକ୍ଷା କଲା। ଯେମିତି ପ୍ରହରୀ ଶୋଇପଡ଼ିଛି, କୁମର ସିଂ ସେଠୁ ଚମ୍ପଟ ମାରିଲା। ତା ପରଦିନ ରାଜା ପ୍ରହରୀକୁ ଡାକିଲେ ଆଉ ତାଠାରୁ ସବୁ କଥା ଶୁଣିଲେ।
କୋଉଠି ଅଛି ସେ କବଚ? ଦେଖାଅ ମତେ।
ପ୍ରହରୀ ରାଜାଙ୍କୁ କବଚ ଦେଲା, ଆଉ ରାଜା ବି ତାକୁ ନେଇ ନିଜ ହାତରେ ପିନ୍ଧିଲେ। ତାପରେ ରାଜା ବି ନିଜ ବିଷୟରେ ସବୁ ସତ କଥା କହିବାକୁ ଲାଗିଲେ।
ବର୍ତ୍ତମାନ ମୋ ରାଣୀଙ୍କ ଛଡ଼ା ମୋ ରାଜସଭାରେ ଜଣେ ନର୍ତ୍ତକୀ ପ୍ରେମରେ ପଡ଼ିଛି। ଭାବୁଛି ତାକୁ ବି ରାଣୀ କରିବି। ରାଜ୍ୟର ଦକ୍ଷିଣ ସୀମାନ୍ତରେ ଗୁପ୍ତ ଭାବରେ ମୁଁ ଏକ ସ୍ଥାନରେ ଅସ୍ତ୍ରଶସ୍ତ୍ରମାନ ରଖିଛି। ଯୁଦ୍ଧ ସମୟରେ ସେ ସବୁ କାମରେ ଆସିବ।
ରାଜା ନିଜ ବିଷୟରେ ଆପେ ଆପେ ଏତେ କଥା କହିଦେବା ପରେ ଜାଣିପାରିଲେ ଯେ ସେ ସବୁଗୁଡ଼ା ସତ କଥା କହିଦେଉଛନ୍ତି। ତେଣୁ ସେ କବଚକୁ ଖୋଲିଦେଲେ ଆଉ ସେନାପତିଙ୍କୁ ପିନ୍ଧିବା ପାଇଁ ଦେଲେ। ସେନାପତି ତାକୁ ପିନ୍ଧିଦେବା ପରେ ସେ ବି ନିଜ ବିଷୟରେ ସବୁ କଥା କହିବାକୁ ଲାଗିଲେ।
ରାଜା କ'ଣ ଶାସନ କରୁଛନ୍ତି? ମୁଁ ତାଙ୍କ ଜାଗାରେ ଥିଲେ ଶାସନ କେମିତି କରାହୁଏ ତାଙ୍କୁ ଦେଖେଇଥାନ୍ତି। ରାଜାଙ୍କ ଶାସନ ବହୁତ ଦୁର୍ବଳ।
ରାଜା ସେନାପତିଙ୍କ ମନ କଥା ଜାଣିସାରିବା ପରେ ଆଶ୍ଚର୍ଯ୍ୟ ତ ହେଲେ, ଆଉ ଏ କବଚକୁ କେମିତି ତାଙ୍କ ରାଜସଭାରୁ ହଟେଇବେ ସେ ବିଷୟରେ ଚିନ୍ତା କଲେ। ମନ୍ତ୍ରୀ କିନ୍ତୁ ଥିଲେ ବଡ଼ ଚାଲାକ। ସେ ବୁଦ୍ଧି ଖଟେଇ ଗୋଟିଏ ଲୋକକୁ ଧରି ଆଣିଲେ।
ମଣିମା, ଇଏ ହେଉଛି ସଠିକ ଲୋକ, ଯାହାକୁ ଆପଣ ନିର୍ଦ୍ୱନ୍ଦ୍ୱରେ କବଚ ଦେଇପାରିବେ।
ରାଜା ବହୁତ ଖୁସି ହେଇଗଲେ ଆଉ କବଚଟା ସେ ଲୋକ ହାତକୁ ବଢ଼େଇ ଦେଲେ। ସେ ଲୋକଟି କବଚକୁ ନେଇ ନିଜ ହାତରେ ପିନ୍ଧିଲା, ହେଲେ କୌଣସି ସତ କଥା କହିଲାନି।
ମହାମନ୍ତ୍ରୀ, ଏ ଲୋକଟା ତ କିଛି କହୁନି।
କେମିତି କହିବ ମଣିମା? ଇଏ ତ ମୂକ, ୟା ପାଟି ଫିଟିବନି।
ମୁଣ୍ଡ ଖଟେଇ ବଢ଼ିଆ ଉପାୟଟେ ବାହାର କରିଛ ମହାମନ୍ତ୍ରୀ। ତମକୁ ଅନେକ ଅନେକ ଧନ୍ୟବାଦ।
ସତରେ ବୁଦ୍ଧି ଖଟେଇଲେ ଅସାଧ୍ୟ ବି ସାଧନ କରିହୁଏ।